ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 3 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ମହାମାରୀ କବଳରେ ଟ୍ରମ୍ପ ଦମ୍ପତି, ଆଶୁ ଆରୋଗ୍ୟ କାମନା କଲେ ମୋଦି। ନଭେମ୍ବର 3 ତାରିଖରେ ହେବାକୁ ଥିବା ଯୁକ୍ତରାଷ୍ଟ୍ର ଆମେରିକା ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବନ୍ଧୁ ତଥା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 2, ଟ୍ରମ୍ପ ମହାମାରୀ ସଂକ୍ରମିତ ହେବା ପରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହଇଚଇ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ମାତ୍ର ମାସେ ସମୟ ରହିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀ ପଜିଟିଭ୍ ବାହାରିବା କେବଳ ଆମେରିକା ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ଅନିଶ୍ଚିତତା ସୃଷ୍ଟି କରିଛି। ଶୁକ୍ରବାର ଟ୍ରମ୍ପ ମହାମାରୀ ସଂକ୍ରମିତ ହେବା ଜଣାପଡ଼ିବା ପରେ ସମଗ୍ର ଆମେରିକୀୟ, ୟୁରୋପୀୟ ଓ ଏସିଆ ଷ୍ଟକ୍ ବଜାରଗୁଡ଼ିକରେ ସୂଚକାଙ୍କ ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକାର ଡାଓ ଜୋନ୍ସ ଓ S&P 500 ହ୍ରାସ ପାଇଛି। ସେହିପରି ଲଣ୍ଡନ FTSE 100 ସମେତ ଅଧିକାଂଶ ୟୁରୋପୀୟ ଷ୍ଟକ୍ ବଜାରରେ ସୂଚକାଙ୍କ ହ୍ରାସ ପାଇଛି। ନମ୍ବର 3, ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ନମ୍ବର 4, ପୂଜା ପର୍ବାଣୀ ଉପଲକ୍ଷେ ଅକ୍ଟୋବର 15 ଠାରୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ଆଗାମୀ ପୂଜା ପର୍ବାଣୀ ଉପଲକ୍ଷେ ଯାତ୍ରୀ ଭିଡ଼ ମୁକାବିଲା ଓ ପରିଚାଳନା କରିବାକୁ ଆଉ 200ଟି ସ୍ୱତନ୍ତ୍ର ରେଳ ଚଳାଇବାକୁ ଭାରତୀୟ ରେଳବାଇ ସ୍ଥିର କରିଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ ସବୁ ଚଳାଚଳ କରିବ। ଗୁରୁବାର ଦିନ ରେଳବାଇ ବୋର୍ଡ ଅଧ୍ୟକ୍ଷ ତଥା ସିଇଓ ଭିକେ ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବାକୁ ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇ ଯୋଜନା କରୁଛି। ନମ୍ବର 5, ଆର୍ମେନିଆ ଅଜରବାଇଜାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି। ବିବାଦୀୟ କ୍ଷେତ୍ର ନାଗୋର୍ନୋ କାରାବାଗକୁ କରାୟତ୍ତ କରିବାକୁ ଆର୍ମେନିଆ ଅଜରବାଇଜାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ରବିବାରଠାରୁ ଦୁଇ ରାଷ୍ଟ୍ର ସାମ୍ନାସାମ୍ନି ହୋଇଥିବା ବେଳେ ଉଭୟ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅଜରବାଇଜାନକୁ ତୁର୍କୀ ଖୋଲାଖୋଲି ସମର୍ଥନ କରିବା ପରେ ଆର୍ମେନିଆ ସପକ୍ଷରେ ବାହାରିଛି ଫ୍ରାନ୍ସ। ଏହାପରେ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱ ମହାଶକ୍ତି ରୁଷିଆ ଏବଂ ଆମେରିକା। ଆର୍ମେନିଆ ଏବଂ ଅଜରବାଇଜାନ ସୀମାନ୍ତରେ 4400 ବର୍ଗ କିଲୋମିଟର ପରିମିତ ଅଞ୍ଚଳର ରହିଛି ବିବାଦୀୟ କ୍ଷେତ୍ର ନାଗୋର୍ନୋ କାରାବାଗ। ଅନ୍ତର୍ଜାତୀୟ ସୀମା ନିୟମ ଅନୁଯାୟୀ ଏହି ଅଞ୍ଚଳ ଉପରେ ଅଜରବୈଜାନର ଅଧିକାର ରହିଛି। ହେଲେ ଏହି ସ୍ଥାନକୁ ଆର୍ମେନିଆର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦୀର୍ଘ ବର୍ଷ ହେଲା କବ୍ଜା କରି ରଖିଛନ୍ତି। ନମ୍ବର 6, ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ 2021-22 ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତି। ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତି ଆସନ୍ତା ଅକ୍ଟୋବର 16 ତାରିଖରେ ଆରମ୍ଭ ହେବ। ଏହା ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ତୃତୀୟ ବଜେଟ୍ ହେବ। ମହାମାରୀ ସଙ୍କଟ କାରଣରୁ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ଏବଂ ରାଜସ୍ୱ ସଂଗ୍ରହ ହ୍ରାସ ଭଳି ସମସ୍ୟାର ମୁକାବିଲା ପାଇଁ ବଜେଟ୍ରେ ଘୋଷଣା କରାଯାଇପାରେ। 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକଳନ ଅନ୍ୟାନ୍ୟ ସଚିବ ଏବଂ ଖର୍ଚ୍ଚ ସଚିବଙ୍କ ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା ସମାପ୍ତ ହେବା ପରେ ଚୂଡ଼ାନ୍ତ ହେବ। ପ୍ରାକ୍ ବଜେଟ୍ ବୈଠକ ଅକ୍ଟୋବର 16ରୁ ଆରମ୍ଭ ହୋଇ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ନମ୍ବର 7, ଏୟାର ଇଣ୍ଡିଆ ପୁନରୁଦ୍ଧାର ଲାଗି 810 କୋଟି ସହାୟତା ଦେବେ ସରକାର। ଏୟାର ଇଣ୍ଡିଆର ପୁନରୁଦ୍ଧାର ଲାଗି ସରକାର ଚଳିତ ଆର୍ଥିକ ବର୍ଷରେ 810 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ଗୁରୁବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି। ସୂଚନା ଅନୁସାରେ 2020-21 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆକୁ 810.23 କୋଟି ଟଙ୍କା ଅନୁମୋଦନ ପ୍ରଦାନ କରାଯିବ। ଏହା ବ୍ୟତୀତ ଏୟାର ଇଣ୍ଡିଆ ଆସେଟ୍ସ ହୋଲ୍ଡିଂ ଲିମିଟେଡ୍କୁ 2205 କୋଟି ଟଙ୍କା ଅନୁମୋଦନ ମଧ୍ୟ ଦିଆଯିବ। ନମ୍ବର 8, ସାମ୍ନାକୁ ଆସିଲେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ଶେଷରେ ସର୍ବସମ୍ମୁଖକୁ ଆସିଛନ୍ତି। ସେ ଦୀର୍ଘ 2 ମାସ ହେଲାଣି ସମସ୍ତଙ୍କ ନଜରରୁ ଦୂରେଇ ରହିଥିଲେ। ଜୁଲାଇ ମାସର ଶେଷ ଭାଗରେ ହଠାତ୍ କିମ୍ ୟୋ ଜଙ୍ଗ ଉଭେଇ ଯାଇଥିଲେ। କୁହାଯାଉଥିଲା ଯେ କିମ୍ ଜଙ୍ଗ ଉନ୍ ହିଁ ତାଙ୍କ ଭଉଣୀକୁ ହତ୍ୟା କରିଦେଇଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ପୂର୍ବରୁ କିମ୍ ଜଙ୍ଗ ଉନ୍ ତାଙ୍କ ସମ୍ପର୍କୀୟ ଭାଇ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ହତ୍ୟା କରିବାର ନଜିର ରହିଛି। କିନ୍ତୁ ଏବେ ଏସବୁ ଚର୍ଚ୍ଚାର ଅନ୍ତ ଘଟିଛି। ଏବେ କିମ୍ ୟୋ ଜୋଙ୍ଗଙ୍କୁ ଭାଇ କିମ୍ ଜଙ୍ଗ ଉନ୍ଙ୍କ ସହ ନଜର ଆସିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଉତ୍ତର କୋରିଆର ଏକାଧିକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ବନ୍ୟା କ୍ଷତିଗ୍ରସ୍ତ ଗାଁକୁ ଭାଇ ଭଉଣୀ ଆସିଥିଲେ।
ନମ୍ବର 9, ଆଜି ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଆଜି ରୋହତଙ୍ଗଠାରେ ଅଟଳ ସୁଡ଼ଙ୍ଗକୁ ଉଦ୍ଘାଟନ କରିବେ। ଏହା ହେଉଛି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ରାଜପଥ। 9 କିଲୋମିଟର 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗ ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହ ସଂଯୋଗ କରିବ। ଏହି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଓ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ। ପୂର୍ବରୁ ପ୍ରବଳ ତୁଷାରପାତ ଯୋଗୁଁ ବର୍ଷକର 6 ମାସ ସମୟ ଲାହୁଲ ସ୍ପିତି ଉପତ୍ୟକା ବାହ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇ ରହିଥିଲା। ଏହି ସୁଡ଼ଙ୍ଗ ହିମାଳୟର ପୀର ପଞ୍ଜାଲ ପର୍ବତମାଳାରେ ନିର୍ମାଣ କରାଯାଇଛି। ନମ୍ବର 10, ଦେଶରେ 3% ପର୍ଯ୍ୟନ୍ତ ମହଙ୍ଗା ହେବ ମୋବାଇଲ ଫୋନ୍। ଚୀନ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଲଗାଇଛନ୍ତି ଅଧିକ ଟିକସ। ବିଶେଷ ଭାବରେ ମୋବାଇଲ ଡିସପ୍ଲେ ଗୁଡ଼ିକ ଉପରେ 10% ଶୁଳ୍କ ଲାଗିବା ପରେ ଆଗାମୀ ଦିନରେ ମୋବାଇଲ ଫୋନ୍ ମହଙ୍ଗା ହୋଇପାରେ। ଇଣ୍ଡିଆନ୍ ସେଲୁଲାର ଏବଂ ଇଲେକ୍ଟ୍ରୋନିକ୍ସ ଆସୋସିଏସନ ଆଇସିଇଏ ଏହି ସୂଚନା ଦେଇଛି। ଆଇସିଇଏ କହିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ମୋବାଇଲ ଫୋନ୍ର ମୂଲ୍ୟ 3% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଆପଲ, ହୁଆୱେ, ସାଓମି, ଭିଭୋ ଏବଂ ୱିନଷ୍ଟନ ପରି କମ୍ପାନୀର ମୋବାଇଲ ମୂଲ୍ୟ ବଢ଼ିପାରେ। ନମ୍ବର 11, ବିଜ୍ଞାନ ଅନୁସନ୍ଧାନ ଏବଂ ନୂତନତ୍ୱ ବୃଦ୍ଧି ପାଇଁ ପଦକ୍ଷେପ ନେଉଛନ୍ତି ସରକାର, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଭବ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ବୈଭବ ସମ୍ମିଳନୀ ହେଉଛି ବିଦେଶ ତଥା ଭାରତୀୟ ଗବେଷକ, ଶିକ୍ଷାବିତ୍ମାନଙ୍କ ଏକ ବିଶ୍ୱସ୍ତରୀୟ ଭର୍ଚୁଆଲ ଶିଖର ସମ୍ମିଳନୀ। ଏହି ସମ୍ମିଳନୀ ଶୁକ୍ରବାରଠାରୁ ଆରମ୍ଭ ହୋଇ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ବିଶ୍ୱର ଶୈକ୍ଷିକ ପ୍ରତିଷ୍ଠାନ ଏବଂ ବିକାଶ ସଂଗଠନ ତଥା ଗବେଷକମାନଙ୍କୁ ଗୋଟିଏ ମଞ୍ଚରେ ବିଜ୍ଞାନ ଓ ଜ୍ଞାନକୌଶଳ ଆଧାରକୁ ମଜବୁତ କରିବା ପାଇଁ ସହଯୋଗ ପ୍ରଣାଳୀ ଉପରେ ବିତର୍କ କରିବା। ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି ଯେ ବିଜ୍ଞାନ ଅନୁସନ୍ଧାନ ଏବଂ ନୂତନତ୍ୱ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି। ନମ୍ବର 12, ରିଲାଏନ୍ସ ପ୍ରସ୍ତୁତ କଲା ଆରଟି ଗ୍ରୀନ୍ କିଟ୍, 2 ଘଣ୍ଟାରେ ମହାମାରୀ ରିପୋର୍ଟ। ରିଲାଏନ୍ସ ଲାଇଫ୍ ସାଇନ୍ସ ଏପରି ଏକ ଆରଟିପିସିଆର୍ କିଟ୍ ବିକଶିତ କରିଛି, ଯାହା ପ୍ରାୟ 2 ଘଣ୍ଟା ମଧ୍ୟରେ ମହାମାରୀ ପରୀକ୍ଷଣର ଫଳାଫଳ ଦେବାକୁ ସକ୍ଷମ। ସମ୍ପ୍ରତି ଆରଟିପିସିଆର୍ କିଟ୍ ସହିତ ମହାମାରୀର ପରୀକ୍ଷା ପ୍ରାୟ 24 ଘଣ୍ଟା ନେଇଥାଏ। ଏହା ଲାବୋରେଟୋରୀରେ ଡିଏନ୍ଏ ଏବଂ ଆର୍ଏନ୍ଏରେ ଏକ ଜୀବାଣୁର ପ୍ରକୃତ ସମୟରେ ନକଲ ଅନୁସନ୍ଧାନ କରେ ଏବଂ ସାର୍ସ କୋଭ 2ରେ ଉପସ୍ଥିତ ଥିବା ନ୍ୟୁକ୍ଲିକ୍ ଏସିଡ୍ ଚିହ୍ନଟ କରିବାକୁ ସକ୍ଷମ। କମ୍ପାନୀ ଏହି କିଟ୍କୁ ଆରଟି ଗ୍ରୀନ୍ କିଟ୍ ନାମରେ ନାମିତ କରିଛି। ନମ୍ବର 13, ଆମାଜନର ପାଖାପାଖି 20,000 କର୍ମଚାରୀ ମହାମାରୀ ପଜିଟିଭ୍। ଅନଲାଇନ୍ ରିଟେଲ କମ୍ପାନୀ ଆମାଜନର ପାଖାପାଖି 20,000 ଫ୍ରଣ୍ଟଲାଇନ୍ ୟୁଏସ୍ ୱାର୍କର ମହାମାରୀରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ପ୍ରଥମ ଥର ଲାଗି ଆମାଜନ ଏହି ସଂଖ୍ୟା ପ୍ରକାଶ କରିଛି। ତେବେ ଆମେରିକା ଜନସଂଖ୍ୟା ତୁଳନାରେ ଏହା କମ୍ ରହିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କିଛି ଦିନ ହେବ କମ୍ପାନୀକୁ ଏ ସମ୍ପର୍କରେ ତଥ୍ୟ ଦେବାକୁ କୁହାଯାଇଥିବା ବେଳେ ଏବେ କମ୍ପାନୀ ଏହି ତଥ୍ୟ ଦେଇଛି। ଆମାଜନ ଏବଂ କର୍ପୋରେଟ୍ ବ୍ଲଗରେ ରହିଛି ନିଜ କର୍ମଚାରୀଙ୍କ ସୂଚନା ପାଇଁ ସେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଜାରି କରିଛି। ସେ ଆହୁରି ମଧ୍ୟ କହିଛି, ସବୁ ବଡ଼ ବଡ଼ କମ୍ପାନୀ ସେମାନଙ୍କ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଜାରି କଲେ ଏହା ଆମକୁ ଅନେକ ସାହାଯ୍ୟ କରିପାରିବ। ନମ୍ବର 14, ଆଇସିଏମ୍ଆର୍ର ନୂଆ ଉପାୟରେ କରିବ ମହାମାରୀର ଚିକିତ୍ସା। Indian Council of Medical Research ICMR ଏବେ ଏକ ନୂଆ ଉପାୟ ଆପଣେଇଥିବା କୁହାଯାଉଛି। ଆଇସିଏମ୍ଆର୍ ହାଇଦ୍ରାବାଦ ଏକ ଫାର୍ମା କମ୍ପାନୀ ବାୟୋଲୋଜି ଇ ଲିମିଟେଡ୍ ସହ ମିଶି ମହାମାରୀ ଉପଚାର ନୂଆ ଉପାୟ ବାହାର କରିଥିବା କୁହାଯାଉଛି। ଦୁଇଟି ଯାକ ସଂଗଠନ ମିଶି ଏକ ପ୍ୟୁରିଫାଏଡ୍ ଆଣ୍ଟିସେରା ବିକଶିତ କରିଛନ୍ତି। ବିଶେଷଜ୍ଞମାନେ ଏହାକୁ ପଶୁଙ୍କ ଶରୀରରେ ବିକଶିତ କରିଥିବା କୁହାଯାଏ। ଆଣ୍ଟିସେରା ହେଉଛି ପଶୁଙ୍କଠାରୁ ନିଆଯାଇଥିବା ବ୍ଲଡ୍ ସିରମ୍। ଏହା ଏକ ବିଶେଷ ଆଣ୍ଟିଜେନ୍ର ମୁକାବିଲା କରିବାକୁ ଏଥିରେ ଆଣ୍ଟିବଡି ରହିଥାଏ। ଡାକ୍ତରଙ୍କ କହିବା କଥା ହେଲା, ଏହାକୁ କୌଣସି ବିଶେଷ ରୋଗର ଉପଚାର ପାଇଁ ଇଞ୍ଜେକ୍ସନ ଭାବେ ଦିଆଯାଇଥାଏ। ଏହି ମାଧ୍ୟମରେ ମହାମାରୀ ଚିକିତ୍ସା ପାଇଁ ଆଣ୍ଟିସେରାକୁ ପ୍ରସ୍ତୁତ କରାଯାଇଛି। ଏହାକୁ ନେଇ ଏବେ କୁହାଯାଇଛି କି ମହାମାରୀ ଚିକିତ୍ସା ପଶୁଙ୍କ ରକ୍ତ ମାଧ୍ୟମରେ କରାଯିବ। ନମ୍ବର 15, ଭାରତର C-130J super Hercules ବିମାନ ପାଇଁ 90 ନିୟୁତ ଡଲାରର ଯନ୍ତ୍ରାଂଶ ବୈଷୟିକ ସହାୟତା ଦେବାକୁ ପେଣ୍ଟାଗନର ମଞ୍ଜୁରୀ। ବାୟୁସେନାର ସାମରିକ ପଣ୍ୟବାହୀ ବିମାନ C-113J super Hercules ପାଇଁ 90 ନିୟୁତ ଡଲାର ଯନ୍ତ୍ରାଂଶ ବୈଷୟିକ ସହାୟତା ଯୋଗାଇ ଦେବା ପାଇଁ ଭାରତର ଅନୁରୋଧକୁ ପେଣ୍ଟାଗନ ଅନୁମୋଦନ କରିଛି। କଂଗ୍ରେସକୁ ଜାରି କରିଥିବା ବିଜ୍ଞପ୍ତିରେ ଡିଫେନ୍ସ ସିକ୍ୟୁରିଟି କୋଅପରେସନ ଏଜେନ୍ସି କହିଛି, ଆମେରିକା ଭାରତ ରଣନୀତିକ ସମ୍ପର୍କକୁ ସୁଦୃଢ଼ କରିବା ସହ ପ୍ରମୁଖ ପ୍ରତିରକ୍ଷା ଅଂଶୀଦାର ଭାରତର ନିରାପତ୍ତା ଅଭିବୃଦ୍ଧି କରିବାରେ ସହାୟକ ହେବାକୁ ଯାଉଥିବା ଏହି ପ୍ରସ୍ତାବିତ ବିକ୍ରୟ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ନୀତି ଓ ଜାତୀୟ ନିରାପତ୍ତାକୁ ସମର୍ଥନ କରିବ। କାରଣ ଭାରତୀୟ ପ୍ରଶାନ୍ତ ମହାସାଗରୀୟ ଏବଂ ଦକ୍ଷିଣ ଏସୀୟ ଅଞ୍ଚଳରେ ରାଜନୈତିକ ସ୍ଥିରତା, ଶାନ୍ତି ଏବଂ ଆର୍ଥିକ ପ୍ରଗତି ଲାଗି ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହୋଇ ରହିଛି। ନମ୍ବର 16, ଘରୋଇ କମ୍ପାନୀ ସହାୟତାରେ ଅତ୍ୟାଧୁନିକ ଲଢୁଆ ବିମାନ ନିର୍ମାଣ କରିବ ଭାରତ। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ତେଜସର ସଫଳତା ପରେ ଭାରତ ଏବେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ଲଢୁଆ ବିମାନ ବା ଆଡଭାନ୍ସ ମଲ୍ଟିରୋଲ୍ କମ୍ବାଟ ଏୟାରକ୍ରାଫ୍ଟ ନିର୍ମାଣ କରିବାକୁ ଯୋଜନା କରୁଛି। ଏହି ଲଢୁଆ ବିମାନ ସରକାରୀ ଘରୋଇ ସହଭାଗିତାରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ରାଫେଲ ବିମାନ 4.5 ପିଢ଼ିର ହୋଇଥିବା ବେଳେ ଭାରତ ନିର୍ମାଣ କରିବାକୁ ଥିବା ବିମାନ ତାଠାରୁ ଆହୁରି ଉନ୍ନତ ହେବ। ଏକ ଜାତୀୟ ସ୍ତରର ଖବରକାଗଜକୁ ହାଲ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିର ନିର୍ଦ୍ଦେଶକ ଆର୍ ମାଧବନ ଦେଇଥିବା ସୂଚନା ଅନୁସାରେ ଘରୋଇ କମ୍ପାନୀଙ୍କ ସହଭାଗିତାରେ ଏହି ଲଢୁଆ ବିମାନ ନିର୍ମାଣ କରାଯିବ। ନମ୍ବର 17, ଚୀନକୁ ଖୁସି କରିବା ପାଇଁ ପାକିସ୍ତାନର ପ୍ରୟାସ, ଗିଲଗିଟ୍ ବାଲିତିସ୍ତାନ ନୂଆ ପ୍ରଦେଶ ଘୋଷଣା ହେବ। କାଶ୍ମୀର କ୍ଷେତ୍ରର ଏକ ବିବାଦୀୟ ପରିସର ଅଂଶବିଶେଷ ଗିଲଗିଟ୍ ବାଲିସ୍ତାନ ଏବେ ପାକିସ୍ତାନର ପଞ୍ଚମ ପ୍ରଦେଶ ହେବାକୁ ଯାଉଛି। ଯେଉଁସବୁ ବିବାଦୀୟ ଅଞ୍ଚଳକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି, ସେଥିମଧ୍ୟରେ ଏ ଅଞ୍ଚଳ ଅନ୍ତର୍ଭୁକ୍ତ। ଜିବି ଏକ ପ୍ରଦେଶର ପରିଣତ ହେବ। କାଶ୍ମୀର ଏବଂ ଗିଲଗିଟ୍ ବାଲିତିସ୍ତାନ ବ୍ୟାପାର ପାଇଁ ପାକିସ୍ତାନର ସଂଘୀୟ ମନ୍ତ୍ରୀ ଅଲି ଅମିନ ଗନ୍ଦପୁର ପ୍ରଥମେ ଏହି ଘୋଷଣା କରିଛନ୍ତି। ମନ୍ତ୍ରୀ ଅଲି କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ଗସ୍ତ କରିବେ ଏବଂ ଏ ସଂକ୍ରାନ୍ତରେ ସରକାରୀ ଭାବେ ଘୋଷଣା କରିବେ। ବିଭିନ୍ନ ବିଚାର ବିମର୍ଶ ପରେ ସରକାର ଏହି ଅଞ୍ଚଳକୁ ସାମ୍ବିଧାନିକ ଅଧିକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମବାର୍ଷିକୀରେ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସକାଳେ ରାଜଘାଟଠାରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ଭଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଜଣାପଡ଼ିଛି। ନମ୍ବର 19, କମି ଚାଲିଛି ସୁନା ଦର। ଭାରତରେ ଗତ 5 ଦିନ ହେବ ସୁନା ଦର କମି ଚାଲିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଶୁକ୍ରବାର ସକାଳ ସୁଦ୍ଧା 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 50,410 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 48,700 ଟଙ୍କା ଥିଲା। ଏହା ଗୁରୁବାର ଦର ତୁଳନାରେ ପ୍ରାୟ 100 ଟଙ୍କା କମ୍। ସୁନା ଦର ହ୍ରାସ ପରିମାଣ କମ୍ ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗତ 5 ଦିନ ସୁନା ଚାରିଥର କମିଲାଣି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ସୁନା ଦର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ବେଙ୍ଗାଲୁରୁ 22 କ୍ୟାରେଟ ସୁନା ଦର 47,560 ଟଙ୍କା ଥିବାବେଳେ କେରଳରେ 46,610 ଟଙ୍କା ରହିଛି। ନମ୍ବର 20, ମହାମାରୀ ଆରୋଗ୍ୟ ହାର 83.70%। ଦେଶରେ ମହାମାରୀ ଆରୋଗ୍ୟ ହାର 83.70 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 79,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏପର୍ଯ୍ୟନ୍ତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 53,50,000ରେ ପହଞ୍ଚିଛି। କ୍ରମାଗତ ଭାବେ ଆରୋଗ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଦେଶରେ ସଂକ୍ରମିତ ହୋଇଥିବା ସଂକ୍ରମିତମାନଙ୍କ ସଂଖ୍ୟା ହ୍ରାସ ପାଇ ମୋଟ ସଂକ୍ରମଣର 14.74% ରହିଛି। ଗତ 24 ଘଣ୍ଟାରେ ଆଉ 81,484 ଜଣ ନୂଆ ଲୋକ ସଂକ୍ରମିତ ହେବା ସହ ମୋଟ ସଂକ୍ରମଣ 63,94,069କୁ ବୃଦ୍ଧି ପାଇଛି। ନମ୍ବର 21, ଚୀନ ଥିମ୍ ପାର୍କରେ ନିଆଁ, 13 ମୃତ। ଚୀନ ଜାତୀୟ ଦିବସ ଅବସରରେ 8 ଦିନିଆ ଛୁଟି ଦିନ ଆରମ୍ଭର ପ୍ରଥମ ଦିନରେ ଏକ ଥିମ୍ ପାର୍କରେ ଅଗ୍ନିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଦେଶର ଜରୁରୀକାଳୀନ ପରିଚାଳନା ମନ୍ତ୍ରାଳୟ କହିଛି ଯେ ସାନ୍ସି ପ୍ରଦେଶର ତାଇୱାନ ସହରର ଉପକଣ୍ଠରେ ଥିବା ଟାଇଟିସାନ ଥିମ୍ ପାର୍କରେ ଗୁରୁବାର ତୁଷାରପାତ ଏବଂ ବରଫ ମୂର୍ତ୍ତିର ଏକ ପ୍ରଦର୍ଶନୀ ହଲ୍ରେ ଅଗ୍ନିକାଣ୍ଡ ଘଟିଛି। ଚୀନ ହୁଆ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ନମ୍ବର 22, କମିଲା କିରୋସିନ ଦର। ସରକାର କିରୋସିନ ମୂଲ୍ୟରେ ଲିଟର ପିଛା 2 ଟଙ୍କା 19 ପଇସା ହ୍ରାସ ଘଟାଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ବା କଣ୍ଟ୍ରୋଲ ଦୋକାନ ଜରିଆରେ ଗରିବ ଲୋକଙ୍କୁ ବିକ୍ରି କରାଯାଉଥିବା କିରୋସିନ ଦରରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ହ୍ରାସ କରିଛନ୍ତି। ଏହା ଫଳରେ ସେପ୍ଟେମ୍ବରରେ କିରୋସିନ ଲିଟର ପିଛା 25 ଟଙ୍କା 84 ପଇସା ରହିଥିବା ବେଳେ ଏବେ ଏହା 23 ଟଙ୍କା 65 ପଇସାକୁ ହ୍ରାସ ଘଟିଥିବା ଭାରତୀୟ ତୈଳ ନିଗମ ଆଇଓସି ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 23, ରାଜ୍ୟର 3.34 କୋଟି ଲୋକ ନେଉଛନ୍ତି ଟଙ୍କିକିଆ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଓ ଆଇନ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟର 3,34,25,581 ଜଣ ଲୋକ ଟଙ୍କିକିଆ ଚାଉଳ ନେଉଛନ୍ତି। କେନ୍ଦ୍ର ସରକାର ଏପ୍ରିଲରୁ ନଭେମ୍ବର ମାସ ପର୍ଯ୍ୟନ୍ତ 8 ମାସ ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର 3.24 କୋଟି ହିତାଧିକାରୀଙ୍କ ପାଇଁ ମାଗଣା ଚାଉଳ ଓ 1 କିଲୋ ଚାଉଳ ପ୍ରତି ମାସରେ ମାଗଣାରେ ଯୋଗାଇ ଦେଉଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ ମେ ଓ ଜୁନ୍ ମାସରେ ଚାଉଳ ଓ ଡାଲି ଯୋଗାଇ ଦେଇଥିଲେ ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ରାଜ୍ୟର ମୋଟ 97,74,720ଟି ପରିବାର ମୋଟ 3,24,67,344 ଜଣଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଏବଂ 3,19,576ଟି ପରିବାରର 9,58,237 ଜଣଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି। ନମ୍ବର 24, ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସେହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୁବର୍ଣ୍ଣପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ। ଏହି ସମୟ ଅର୍ଥାତ୍ ଆସନ୍ତା 5 ତାରିଖ ଯାଏ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ନମ୍ବର 25, ସବ୍ୟସାଚୀ ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତୀୟ ସ୍କାଉଟ ଓ ଗାଇଡ୍ ଫିଲୋସଫି ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ଅଭିନେତା ଓ ସମାଜସେବୀ ସବ୍ୟସାଚୀ ମିଶ୍ର। ଏନେଇ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 26, ରାଜ୍ୟରେ 4048 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ଓଡ଼ିଶାରେ 4048 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହ ରାଜ୍ୟରେ ମହାମାରୀ ଆରୋଗ୍ୟ ସଂଖ୍ୟା 1,94,128ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 27, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 16 ଆକ୍ରାନ୍ତ। ରାଜ୍ୟରେ ଆଉ 16 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 875ରେ ପହଞ୍ଚି ଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6, ନୟାଗଡ଼ରୁ 3 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ବ୍ୟତୀତ କଟକ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ଓ ଜଗତସିଂହପୁର, ବରଗଡ଼, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 28, ରାଜ୍ୟରେ ନୂଆ 3600 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 3600 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2109 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1491 ହେଉଛି ଲୋକାଲ କେସ୍। ନମ୍ବର 29, ସନରାଇଜର୍ସ ହାଇଦ୍ରାବାଦ ଠାରୁ 7 ରନ୍ରେ ପରାଜିତ ହେଲା ଚେନ୍ନାଇ ସୁପର କିଙ୍ଗ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2020ର 14ତମ ମ୍ୟାଚ୍ରେ ଶୁକ୍ରବାର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଛି। 165 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରି ପରାଜୟ ବରଣ କରିଛି। ଚେନ୍ନାଇ ସୁପର କିଙ୍ଗସ୍ 165 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଚେନ୍ନାଇକୁ ପ୍ରଥମରୁ ଧକ୍କା ଲାଗିଥିଲା। ତୃତୀୟ ଓଭରରେ ଓପନର ସେନ୍ ୱାଟସନ୍ 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ୱାଟସନ୍ ଭୁବନେଶ୍ୱର କୁମାରଙ୍କ ଦ୍ୱାରା ଆଉଟ୍ ହୋଇ ପାଭିଲିୟନ ଫେରିବା ବେଳକୁ ଦଳର ସ୍କୋର ମାତ୍ର 4 ରନ୍ ଥିଲା। ସେହିପରି ଫାଫ ଡୁ ପ୍ଲେସିସ୍ 19ଟି ବଲ୍ ଖେଳି 22 ରନ୍ ସଂଗ୍ରହ କରିବା ସହିତ ହାଇଦ୍ରାବାଦର ଦ୍ୱିତୀୟ ଶିକାର ହୋଇଥିଲେ। ନମ୍ବର 30, କର୍ଟନି ୱାଲ୍ସ ଇଣ୍ଡିଜ୍ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ। ପୂର୍ବତନ ଫାଷ୍ଟ ବୋଲର କର୍ଟନି ୱାଲ୍ସ ୱେଷ୍ଟଇଣ୍ଡିଜ୍ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। 2022 ଯାଏ ସେ ଏହି ପଦରେ କାର୍ଯ୍ୟ କରିବାକୁ ଚୁକ୍ତିବଦ୍ଧ ହୋଇଥିବା କ୍ରିକେଟ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସର୍ବାଧିକ ଟେଷ୍ଟ ୱିକେଟ୍ ଦାଖଲ କରିଥିବା କର୍ଟନି ପୂର୍ବରୁ ଜାତୀୟ ମହିଳା ଦଳ ସହ ଅଷ୍ଟ୍ରେଲିଆର ଆୟୋଜିତ ଗତ ଟି-20 ବିଶ୍ୱକପ୍କୁ ଟୁର୍ଣ୍ଣାମେଣ୍ଟରେ କାମ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।